ଲକ୍ଷ୍ମୀଧର ପୂଜାପଣ୍ଡା ଜଣେ ନାଟୁଆ। ଏଇଟା ହେଉଛି ପ୍ରଥମ ମୋର ପରିଚୟ। 1990 ମସିହାରେ ଏହି ଅନୁଷ୍ଠାନଟି ଆରମ୍ଭ ହୋଇଥିଲା, ଶ୍ରୀକ୍ଷେତ୍ର ନାଟ୍ୟଶାଳା। ତାକୁ ଆମେ ଧରିକି 10-15 ବର୍ଷ ବହୁ ସାରା ଓଡ଼ିଶାର ଯେତେ କମ୍ପିଟିସନ୍ ହେଉଥିଲା, ଲୋକନାଟକ ଆନ୍ଦୋଳନ ଠାରୁ ଆରମ୍ଭ କରି ସବୁଥିରେ ଆମେ ରହିଥିଲୁ। ଦୀର୍ଘ ବର୍ଷ ଧରିକି ସେ କାମ କଲା, ମାନେ ନାଟକ କଲା ପରେ ତାପରେ ମଝିରେ ମୋର ଟିକେ ବ୍ରେକେଜ୍ ହେଇଥିଲା, ଯେହେତୁ ଜଗନ୍ନାଥ ମନ୍ଦିରରେ ମୁଁ ସେତେବେଳେ ପବ୍ଲିକ୍ ରିଲେସନ୍ ଅଫିସର ପୋଷ୍ଟ ପାଇଲି। 17 ବର୍ଷ, 17 ବର୍ଷ ଭିତରେ ମୁଁ ନାଟକ କରୁଥିଲି, କିନ୍ତୁ ନାଟକ ପାଇଁ ଯେତିକି ସମୟ ମୋତେ ଦେବା କଥା ମୁଁ ଦେଇପାରୁନଥିଲି। ଯାହା ହଉ, ରିଟାୟାରମେଣ୍ଟ ପରେ ମୁଁ ଗୋଟେ ମାନସିକତା ନେଇଥିଲି ନାଟକ କରିବି ବୋଲି। ନାଟକ ଆରମ୍ଭ କରିଛି, ଅନେକ ନାଟକ ବି କରିଛି। ୟା ଭିତରେ ବି ମୁଁ ହାଇଦ୍ରାବାଦ ଯାଇଥିଲି ଗାନ୍ଧୀ ଭୂମିକାରେ ବୋଲି ଗୋଟେ ନାଟକ ନେଇକିରି। ମଞ୍ଚମାୟା ନାଟକ ଡକ୍ଟର ସଞ୍ଜୟ ହାତୀଙ୍କୁ ମୁଁ କହିଥିଲି ଗୋଟେ ନାଟକ ଦେବା ପାଇଁ, ସେ ମୋତେ ଦୁଇଟି ନାଟକ ଦେଇଥିଲେ। ଏଇ ନାଟକଟି ଯେତେବେଳେ ମୁଁ ପଢ଼ିଲି, ମୁଁ ନିଜେ କହୁଥିଲି ଆପଣମାନଙ୍କ ଆଗରେ ଯେ ମୁଁ ଅଧା ପଢ଼ି ସାରିଲା ପରେ ଆଉ ପଢ଼ିପାରିଲିନି, ବହିଟାକୁ ବନ୍ଦ କରିଦେଇ ବାହାରକୁ ପଳେଇଥିଲି। ଏତେ ଭାବପ୍ରବଣ ଥିଲା ଚରିତ୍ର। ସେ ଚରିତ୍ର ମୋର ନିଜର ଭଳିଆ ମୋତେ ଲାଗେ, କାରଣ ମୁଁ ବେସିକାଲି ଗୋଟେ ଆର୍ଟିଷ୍ଟ। ସେ ଯାହା ହଉ, ନାଟକର ଗୋଟେ ଆର୍ଟିଷ୍ଟର କଥା କୁହାହେଇଛି, ମଞ୍ଚ କଳାକାର। ମଞ୍ଚ କଳାକାରଟି ଯେତେବେଳେ ରଙ୍ଗ ମାଖିକି ମାଖି ହେଇକିରି ମଞ୍ଚ ଉପରକୁ ପଳେଇ ଆସେ, ସେ ସେତେବେଳେ ତାର ସବୁ ଦୁଃଖ ଭୁଲିଯାଏ। ଗରିବ କଳାକାରଟିଏ ହେଇଥାଉ, କିନ୍ତୁ ରଜା ପୋଷାକ ପିନ୍ଧିଲେ ସେ ରଜା ହେଇଯାଏ, ରଙ୍କ ପୋଷାକ ପିନ୍ଧିଲେ ମଧ୍ୟ ବି ସେ ରଙ୍କ ହେଇଯାଏ। ସେଭଳି ତାର ଘର ଥାଏ, ସବୁ ଥାଏ, ପିଲା ଥାଆନ୍ତି, କିନ୍ତୁ ସେ ଟିକେ ଅବହେଳା କରେ, କାରଣ ତାର ନାଟକ ଭିତରେ ଏତେ ସେ ମଜି ଯାଇଥାଏ ଯେ ସେ ଅବହେଳା କରେ। ତେଣୁ ଗୋଟେ କଳାକାରର ଜୀବନ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଅବସ୍ଥାରେ ଯେଉଁଭଳି ଭାବରେ ଆଗକୁ ଗଡ଼ି ଚାଲେ ଏବଂ ଯେଉଁ ଯେଉଁ ଅବସ୍ଥା ଏବଂ ପରିସ୍ଥିତି ଦେଇ ସେ ଗତି କରେ, ଏ ନାଟକର କାହାଣୀଟି ହେଉଛି ସେଇଆ। ଠିକ୍ ଭାବରେ କାହା ପରିବାରକୁ ସେ ସମୟ ଦେଇପାରିନି, ନିଜ ସ୍ତ୍ରୀ ପାଇଁ ସମୟ ଦେଇପାରିନି। ଘରେ ପଡ଼ି ପଡ଼ି ସ୍ତ୍ରୀଟି ରୋଗା ହେଇଯାଇଛି। ଝିଅଟିକୁ ଦେଢ଼ ବର୍ଷ ବାହା କରିସାରିଲା ପରେ ମଧ୍ୟ ତାକୁ ମଧ୍ୟ ଥରେ ଦେଖିବାକୁ ଯାଇନି। ତାର ମଧ୍ୟ ମର୍ଡ଼ର ହେଇଯାଇଛି। କିନ୍ତୁ ଯେହେତୁ ତା ପାଖରେ କିଛି ନାହିଁ, କଳାକାର ସଦାବେଳେ ମାନେ ଯେତେବେଳେ ମଞ୍ଚ ଉପରେ ସମ୍ମାନ ପାଏ, ସମସ୍ତେ ତାକୁ ବହୁତ ହାଇଲାଇଟେଡ଼ କରନ୍ତି ଏବଂ ବହୁତ ପ୍ରଶଂସା କରନ୍ତି। କିନ୍ତୁ ଯେତେବେଳେ ତାର ପ୍ରୟୋଜନ ପଡ଼େ, ସେ ଯାହା ପାଖକୁ ଯାଏ, କେହି ତାକୁ ଚାହାନ୍ତିନି। ସମସ୍ତେ କହନ୍ତି, ହଁ, ଆମେ ତ ମଞ୍ଚ ଉପରେ ଏମିତି କେତେ ଆୱାର୍ଡ଼ ଦେଉଛୁ, ତମକୁ କ'ଣ ଚିହ୍ନିବୁ ବୋଲି କ'ଣ କିଛି ମାନେ ଅଛି? ଏହା ହିଁ ହେଉଛି କଳାକାରର ପ୍ରକୃତ ଜୀବନ। ତେଣୁ ସେ ଜୀବନ ଯୁଦ୍ଧ ଭିତରେ ସେ ବେଶୀ ହେଇଯାଏ ଏବଂ ସମୟ ସେ ବେଳେବେଳେ ଭାବେ ସେ ଯେ ନା, ମଞ୍ଚ ମୋତେ କିଛି ଦେଲାନି, ମୁଁ ମଞ୍ଚ ଛାଡ଼ିଦେବି। କିନ୍ତୁ ତଥାପି ସେ ମଞ୍ଚ ଛାଡ଼ିପାରେନି। ସେଇ ମଞ୍ଚ ହିଁ ତା'ର ଜୀବନ ହୁଏ ଏବଂ ତାରି ଭିତରେ ହିଁ ସେ ରୁହେ। ଏ ନାଟକର କାହାଣୀ ତ୍ୟାଗ ଅଛି, ଆନନ୍ଦ ବି ଅଛି। ଗୋଟେ ଚରିତ୍ର ମଞ୍ଚକୁ ନ ଆସି ସେଇ ଚରିତ୍ରଟିକୁ ନେଇକି ସମ୍ପୂର୍ଣ୍ଣ ନାଟକଟି ଘୁରି ବୁଲିଛି, ଯେଉଁଟାକି ଅମି ଝିଅ ଚରିତ୍ରଟି। ସେ ଝିଅ ଚରିତ୍ରଟି ଆଦୌ ମଞ୍ଚକୁ ଆସିନି, କିନ୍ତୁ ତାକୁ ନେଇକି ସମ୍ପୂର୍ଣ୍ଣ ନାଟକଟି ଘୁରି ବୁଲୁଛି। ଏଇଟା ହେଉଛି ନାଟକରଙ୍କର ସବୁଠାରୁ ବଡ଼ ମାନେ ସଫଳତା, ଯାହା ସେ ଲେଖିଛନ୍ତି ତାଙ୍କ ନାଟକରେ। ଏବଂ ତା'ର ରୂପ ଦେବା ପାଇଁ ମୁଁ ଯେଉଁ ମୋର ଟିମ୍ର ପିଲାମାନଙ୍କୁ ଇଏ କଲି, ଯଥେଷ୍ଟ ସେମାନଙ୍କର ରିହର୍ସାଲ୍ ମୁଁ କରିଛି ଏବଂ ସେମାନଙ୍କୁ ଯଥେଷ୍ଟ ବୁଝେଇବାକୁ ଚେଷ୍ଟା କରିଛି ସେମାନଙ୍କର କ୍ୟାରେକ୍ଟର ସମ୍ପର୍କରେ। ଆପଣମାନେ ତା'ର ରେଜଲ୍ଟ ଆଜି ଦେଖିଛନ୍ତି ଏବଂ ସେମାନେ ଭଲ ବି ମଧ୍ୟ କରୁଛନ୍ତି। ମୁଁ ନିର୍ଦ୍ଦେଶକ ହିସାବରେ କହିବିନି ଯେ ମୁଁ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ହେଇଛି ବୋଲି। ଆହୁରି ଅନେକ କିଛି କରିବାର ଅଛି। ଏଇ ନାଟକରେ ବି ଆହୁରି ଅନେକ କିଛି ହେଇପାରିବ, କିନ୍ତୁ ତଥାପି ଯାହା ହେଇଛି ଭଲ ହେଇଛି।
ସାର୍, ନାଟକର ଆହୁରି ଗୋଟେ
ତ୍ୟାଗର କଥା, ତା ଭିତରେ ତ୍ୟାଗଟା ରହିଛି।
ସିଏ ବାପା ମାଆଙ୍କ ପାଇଁ ତ୍ୟାଗ କର।
ମାନେ ଗୋଟେ ଚାକର ପିଲାଟେ ଯେତେବେଳେ ତାକୁ ସେତେବେଳେ ସେ ଯେତେବେଳେ ପାଇଁ ହିଁ ସେ ନିଜକୁ ଏବଂ ସେ ଫାଶୀ ପାଇଯାଇଛି ପଛେ, କିନ୍ତୁ ତାର ଯେଉଁମାନେ ତାକୁ ପାଳିତ ବାପା ମା ତାକୁ ରଖିଥିଲେ, ସେମାନଙ୍କ ଦେହରେ କୌଣସି ଆଞ୍ଚ ଆସିବା ପାଇଁ ସେ ଦେଇନି।
ବାପା ମାଆଙ୍କର ମାନେ
ଏଇଟା ହେଉଛି ସବୁଠାରୁ ବଡ଼ ମେସେଜ।
ଆଉ ଗୋଟେ ଶ୍ରୀକ୍ଷେତ୍ର କଳା ନାଟ୍ୟଶାଳା ଅନୁଷ୍ଠାନ ଆପଣଙ୍କର ଦେଶ ବିଦେଶରେ ଯାଇ
ସାରା ଭାରତ ବର୍ଷ ବୁଲିଛୁ, ବିଦେଶକୁ ଯାଇନୁ, କିନ୍ତୁ ଲାକ୍ଷାଦ୍ୱୀପ ପର୍ଯ୍ୟନ୍ତ ଯାଇଛୁ।
ଆଜ୍ଞା ସାର୍।
ଆପଣଙ୍କର ଯେତେବେଳେ ଲାକ୍ଷାଦ୍ୱୀପ ଏବେ ତ ହେଲା ଇଣ୍ଡିଆନ୍ ଟେରିଟୋରି ଭିତରେ ପଶା ମାନେ ଇଏ ହେଲା, କିନ୍ତୁ ତା ପୂର୍ବରୁ ଲାକ୍ଷାଦ୍ୱୀପ ଅଲଗା, ମାନେ ସେଠିକି ମଧ୍ୟ ବି ଭିସା ଦରକାର ହେଉଥିଲା, କିନ୍ତୁ ଆମେ ଲାକ୍ଷାଦ୍ୱୀପ ଯାଇଛୁ। ଲାକ୍ଷାଦ୍ୱୀପରେ ମଧ୍ୟ ବି ନାଟକ କରିଛୁ। ଭାରତବର୍ଷର ପ୍ରାୟ ପ୍ରତି ପ୍ରଦେଶରେ, ଆପଣଙ୍କର ମଧ୍ୟପ୍ରଦେଶ ହଉ, ଉତ୍ତରପ୍ରଦେଶ ହଉ, ରାଜସ୍ଥାନ ହଉ, କଲିକତା ହଉ, ବମ୍ବେ ହଉ, ଦିଲ୍ଲୀ ହଉ, ଯେଉଁ ସ୍ଥାନ ପ୍ରାୟ ଓଡ଼ିଶାର ପ୍ରାୟ ଅଧିକାଂଶ ସହରରେ ଆମେ ମଞ୍ଚ ନାଟକ କରିଛୁ। 90 ମସିହାରୁ 2025 ମସିହା, 35 ବର୍ଷର ଯାତ୍ରା, ଛୋଟିଆ ଯାତ୍ରା ନୁହେଁ। ତେଣୁ ଏଇ 35 ବର୍ଷ ଭିତରେ ଆମେ ମାନେ ଯୁବକରୁ ବୁଢ଼ା ହେଇଗଲୁଣି, ତା ଭିତରେ ନାଟକ ଚାଲିଛି।
ସାର୍, ଆପଣଙ୍କ ଅନୁଷ୍ଠାନ
ଯଥେଷ୍ଟ ସମ୍ମାନର ଅଧିକାରୀ ହେଇଛି ବ୍ୟକ୍ତିଗତ ଭାବରେ। ତା ସହିତ ଶ୍ରୀକ୍ଷେତ୍ର ନାଟ୍ୟଶାଳା ମଧ୍ୟ ବି ଯଥେଷ୍ଟ ସମ୍ମାନର ଅଧିକାରୀ ହେଇଛି। ମୁଁ ଗଭର୍ଣ୍ଣରଙ୍କ ଠାରୁ ଗୋଟେ ଥର ପୁରସ୍କାର ପାଇଥିଲି ପ୍ରଥମ।
ତାପରେ ଦ୍ୱିତୀୟ ଜିନିଷ ହେଉଛି, ନାଟକ କରିବା ଭିତରେ ଆମେ ଯେତେବେଳେ ଆଗକୁ ଚାଲିଛେ, କ'ଣ କେତେବେଳେ ମିଳିବ ତାକୁ ଆଖି ଆଗରେ ରଖିକିରି ଆମେ ଯାଉନି। ଆମେ କେଉଁଠି ଗୋଟେ ପୁରସ୍କାର ମିଳିବ, ଆମର ପୁରସ୍କାରଟା ହେଉଛି ଅଡ଼ିଏନ୍ସ। ଅଡ଼ିଏନ୍ସଙ୍କର ହାତରେ ଯେତେବେଳେ ତାଳି ବାଜିଯାଏ, ଆମର ନାଟକ ସଫଳ ହେଇଯାଏ। ସେଠି କାହାର କୌଣସି ପୁରସ୍କାରର ଆମ ପାଇଁ ପ୍ରୟୋଜନ ନଥାଏ।
ଦର୍ଶକଟି ହିଁ ପ୍ରକୃତ ପରିଚୟ।
ସାର୍, ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଁ ନିର୍ଦ୍ଦେଶନା ଦଉଛି।
ନିର୍ଦ୍ଦେଶକ
ମୁଁ ଓଡ଼ିଶାର ସବୁ ପ୍ରଖ୍ୟାତ ନାଟ୍ୟକାରମାନଙ୍କର ନାଟକ ଯେଉଁ ରହିଛି, ଭଲ ଭଲ ନାଟକ, ତାକୁ ବାଛିକି ନିର୍ଦ୍ଦେଶନା ଦେବାର ମାନସିକତା ଭିତରେ ରହିଛି। ମୁଁ ହରିହର ମିଶ୍ରଙ୍କର ନାଟକ କରିଛି, ତାପରେ ସଞ୍ଜୟ ହାତୀଙ୍କର ନାଟକ କଲି, ଅନେକ ପ୍ରସିଦ୍ଧ ନାଟ୍ୟକାରମାନଙ୍କର ମୁଁ ନାଟକ କରିଛି। ଶଙ୍କର ତ୍ରିପାଠୀଙ୍କର ନାଟକ ସହିତ ତ ମୁଁ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ଥିଲି, ତାଙ୍କର ବି ନାଟକ କରିଛି। ତାପରେ ମୋର ଗୁରୁ ଯେଉଁମାନେ, ସେମାନେ ମଧ୍ୟ ବି ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି। କିଏ ମରିକିରି ସ୍ୱର୍ଗକୁ ଗଲେଣି ଏବଂ କିଏ ମଧ୍ୟ ଅଛନ୍ତି ଏବେ ବି, ସାଉଁଳି ଦିଅନ୍ତି ମୁଣ୍ଡକୁ ଯେ ଆରେ, ଯେତେ ପାରିବୁ ଆଗକୁ ଚାଲ।
ଧନ୍ୟବାଦ।
ସେଇଟା ହେଉଛି ବଡ଼ କଥା।
ଜାଣିଥିଲେ ସେଇଟା ବାବୁଙ୍କର ନୁହଁ। ମୁଁ ବି ଭାବୁଥିଲି ସେଇଟା ବାବୁଙ୍କର ବୋଲି। ହେଲେ ପରେ ଏଇ ଗୋଟିକ ଆଲମିରାରୁ ପାଇଲି। ଏଇଟାକୁ ମା ତିଆରି କରିଥିଲେ, ନାଇଁ ବାବୁ?
ଆଉ ସେଇଟା କିଏ ତିଆରି କରିଥିଲେ?
ସେଇଟା ବି ମା ତିଆରି କରିଥିଲେ ମୋ ପାଇଁ।
What? ତମ ପାଇଁ? ତମେ?
ଏଇଟା।
ପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଗୋଟେ ତାଳି ମାରିବା ପାଇଁ। ତାଙ୍କରି ଘର ଭିତରେ ମୁଁ ଖାଲି ରିହର୍ସାଲ କରି ଆଜି ଏଠି ଆସି ପହଞ୍ଚିଛି। ସେମାନଙ୍କର ପରିଚୟ ଅଛି। ମୋର ଭାଇର ଅନୁଷ୍ଠାନ ତରଫରୁ ମୁଁ ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦେବି।
ପ୍ରସାଦ ମିଶ୍ର ପ୍ରଫୁଲ୍ଲ ଚରିତ୍ରରେ ଅଭିନୟ କରିଥିଲେ।
ଅନୁପ ପଟ୍ଟନାୟକ, ଅଶୋକ।
ଆରାଧ୍ୟା ପଟ୍ଟନାୟକ କଣ୍ଢେଇ ଚରିତ୍ରରେ ଅଭିନୟ କରିଥିଲେ।
ବିରଞ୍ଚି ନାରାୟଣ ଚକ୍ରଧର, ଅମିୟ।
ଅରୁଣିମା ନନ୍ଦ, ସୁମିତ୍ରା ଭୂମିକା।
ନମସ୍କାର, ଅନୁପ କୁମାର ଷଡ଼ଙ୍ଗୀ, ବାବୁଲା ଚରିତ୍ର।
ସଦାବେଳେ ମିଶେ। ରୂପଲତା ମହାନ୍ତି ଏଠି ଅଛନ୍ତି, ଛୋଟ ବେଳୁ ସେ ଅଭିନୟ କରିଛନ୍ତି। ତାଙ୍କର ମା ମନୋରମା ମହାନ୍ତି, ଯିଏକି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇସାରିଛନ୍ତି, ସିଏ ସମସ୍ତଙ୍କୁ ମେକଅପ୍ କରିଛନ୍ତି। ତାଙ୍କୁ ମଧ୍ୟ ବି ମଞ୍ଚ ଉପରକୁ ଡାକିବି।
ଶ୍ରୀକ୍ଷେତ୍ର ନାଟ୍ୟଶାଳା ଅନୁଷ୍ଠାନ ମୁଁ ଜଣେ ମେମ୍ବର।
ତାର ଅଭିନୟର କାରଣ କ'ଣ ଜାଣିଛନ୍ତି? ସେ ଏତେ ବାଟ କାହିଁକି ଆଗେଇଛି? ତାର ବାପା ମା, ତାଙ୍କ ବାପା ମା ଆମ ସାଙ୍ଗରେ ଆସିଛନ୍ତି। ମୁଁ ଦୁଇ ଜଣଙ୍କୁ ଅନୁରୋଧ କରିବି ଟିକେ ଦୟାକରି। ଆଉ ମ୍ୟୁଜିକରେ ଯିଏ ଆମ ସହିତ ଥିଲେ ବିନୟ ଭାଇ ଏବଂ ତାଙ୍କ ସହିତ ଯେଉଁ ମ୍ୟାଡ଼ାମ୍ ଥିଲେ, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ଯିଏ।